ତିଥି ବାଗ୍ଦେବୀ ସରସ୍ୱତୀ ଦେବୀଭ୍ୟାಂ ସୋମବାର ଦିନ ପୂଜା କର୍ମ ସମये ଧନୁଯାତ୍ରା ମହୋତ୍ସବସ୍ୟ ସମସ୍ତ କଳାକାର ସମସ୍ତ ପରିଚାଳନା କମିଟି ସଦସ୍ୟଭ୍ୟାಂ ପୂଜା କର୍ମ ସମये ଦୀପಂ ସମର୍ପୟାମି। ଦୀପಂ ଜ୍ୟୋତି ପରಂ ଜ୍ୟୋତି।
ଅଛି, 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 ଦୀପ ଅଛି।
ଦୀପಂ ହରତୋ ପାପಂ ଜ୍ୟୋତି। ଚକ୍ର ଗଦାଧାରୀ ନିୟନ୍ତ୍ରକର୍ତ୍ତା, ତୁମରି ଆଶିଷେ ତବ ପଦ ପରସାଦେ ସର୍ବଶୁଭେ ଏହି ପ୍ରଜାନୁରଞ୍ଜକ ଧର୍ମନିଷ୍ଠ ଉଗ୍ରସେନ ରାଜା ପାଳୁଅଛି ଏହି ମଥୁରା ରାଜ୍ୟ। ସେହି କରୁଣାର ପାତ୍ର ନିରନ୍ତର ପ୍ରସାରିଥିବ ପ୍ରଭୁ, ଯେପରି ମହାରାଜା ଉଗ୍ରସେନ ନାମରେ କେବେ କଳଙ୍କ ନ ଲାଗେ। ମହାମନ୍ତ୍ରୀ ଶକ୍ରାଜିତ।
ମହାରାଜ।
ମଥୁରା ରାଜ୍ୟର ସମସ୍ତ ବିଷୟ କୁଶଳ ତ ମହାମନ୍ତ୍ରୀ?
ହେ ଭୋଜବଂଶ ଅବତଂସ ଉଦ୍ଦାଳକ ପୁତ୍ର ମହାରାଜା ଉଗ୍ରସେନ ସତ୍ୟ।
ପୁରବାସୀ ଆବାଳ ବୃଦ୍ଧ ବନିତା ଅତ୍ୟନ୍ତ ଆନନ୍ଦରେ ଅଛନ୍ତି ମହାରାଜ।
ଏ ବର୍ଷ ଆହୁରି ଆନନ୍ଦିତ ଅଛି ତ୍ରିପୁର ବିଜୟୀ ମହାରାଜା କଂସ। ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେବ। ଆବାଳ ବୃଦ୍ଧ ବନିତା ଯେତିକି ଦର୍ଶକ ଦର୍ଶିକା ଥିବେ, ସମସ୍ତଙ୍କର ମନକୁ ମୁଗ୍ଧ କରିବା ପାଇଁ ମୋର ପାର୍ଶ୍ୱ କଳାକାର ସହିତ ମୁଁ ନିଜେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ। କେତେବେଳେ ଆସିବ ସେଇ ମଞ୍ଚରେ ଅଭିନୟ କରିବା ପାଇଁ ସେ ସୁବର୍ଣ୍ଣ ସୁଯୋଗ। ତାପରେ ସମସ୍ତେ ଦେଖିବେ ଏବଂ ଆନନ୍ଦର ସହିତ ସମସ୍ତେ ଜୟଗାନ କରିବେ, ଓಂ ନମଃ କଂସାୟ।
କଥାରେ ଅଛି, କୃଷ୍ଣଙ୍କୁ ନିମନ୍ତ୍ରଣ କରିଛନ୍ତି ମହାରାଜ କଂସ ଧନୁଯାତ୍ରା ପାଇଁ। ସେଇଥିପାଇଁ ତ ଏଇ ଛଳନା କପଟର ଯାତ୍ରା ଧନୁଯାତ୍ରା। ତାକୁ ନେଇକି କଣ କହିବେ?
ଏଇଟା ଧନୁଯାତ୍ରା ନୁହେଁ।
ଟିକେ ସ୍ପେସ୍ ଦିଅ।
ଏଇଟା ହେଉଛି କପଟ ଯାତ୍ରା।
ଟିକେ space।
ଆଉ ଏଇ କପଟ ଯାତ୍ରାରେ ବଳି ପଡିବେ କୃଷ୍ଣ ଏବଂ ବଳରାମ। କେତେବେଳେ ଆସିବେ ଅପେକ୍ଷା କରିଛି ମୋର ଦେବଦାଳନ ଖର୍ଗ, ଅପେକ୍ଷା କରିଛି ମୋର ଅମୋହ ଗଦା। ତାପରେ ଧନୁଯାତ୍ରା ଆସିବା ଛଳରେ ସେମାନଙ୍କୁ ଦିଆଯିବ ନରବଳି। ତାପରେ ଏକ ଛତ୍ର ଶାସନ କରିବ 14 ବ୍ରହ୍ମାଣ୍ଡରେ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଆଜି ଅତିରିକ୍ତ ଜିଲ୍ଲାପାଳ ଲଲାଟ ସାର୍, ତାପରେ ଧନୁଯାତ୍ରା ମହୋତ୍ସବର ସମ୍ପାଦକ ଶ୍ରୀ ସୁରେଶ୍ୱର ଶତପଥୀ, ଆମର ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ କଳାକାରମାନଙ୍କର ଉପସ୍ଥିତିରେ ଆଖଡ଼ାର ଶୁଭାରମ୍ଭ ହେଇଛି। କଳାକାରମାନେ ବିପୁଳ ଉତ୍ସାହ ସହିତ ଆଖଡ଼ା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି, ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଏବଂ ସେମାନେ ନିଜ ନିଜର ପରାକାଷ୍ଠା କଳାକାରୀର ଦେଖିବା ପାଇଁ ଉଦ୍ବିଗ୍ନ ଅଛନ୍ତି। ମୁଁ ଗୋଟେ କଥା କହି ରଖେ ଯେ ବିଗତ ବର୍ଷମାନଙ୍କରେ ଯେଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣଙ୍କୁ ମନୋରଞ୍ଜନ କରିଥିଲା, ଆକର୍ଷିତ କରିଥିଲା, ଏଥର ତାର ପରିମାଣ ଆହୁରି ବୃଦ୍ଧି ପାଇବ, ଆହୁରି ଆପଣଙ୍କୁ ଆକର୍ଷିତ କରିବ, ଆହୁରି ମନୋରଞ୍ଜନ କରିବ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ।
ଆଜି ଦୁଇଟା ଆମର ଉତ୍ସାହ ହେ। ଗୋଟେ ହେଲା 2024ର ଆଜି ପ୍ରଥମ ଦିନ, ପ୍ରଥମ ବର୍ଷର ପ୍ରଥମ ଦିନ, ସେଥିରେ ଆମେ ସମସ୍ତଙ୍କୁ ଶୁଭକାମନା ଜଣାମା। ଦୁଇ ନମ୍ବର ହେଲା ଆମର 15ରୁ 25ରେ ଯେନ୍ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବାର୍କେ ଯାଉଛେ, ତାର ବି ଆଜି କଳାକାରମାନଙ୍କର ରିହର୍ସାଲ ଆଖଡ଼ା ଆଜି ଷ୍ଟାର୍ଟ ହଉଛେ। ମୁଇଁ ଆଶା କରମି ଗତ ବର୍ଷ ଯଦି କେନେ ଭୁଲଚୁକ ହେଇଛେ କଳାକାରୀ ମାନେ ଯେନ୍ ଆକ୍ଟିଂ ଟାଇମ୍ରେ, ସେଟାକେ ଧ୍ୟାନ ରଖିକିରି ଏଇ ବର୍ଷ ଯେନ୍ତା ଆଉ ରିପିଟ୍ ନାଇଁ ହେବା। ଏ ବର୍ଷ ଆମର ଆଉ ଟିକେ ମେଚ୍ୟୁର୍ଡ ଆକ୍ଟିଂ ହେବା, ଗ୍ରୋନ୍ ଅପ୍ ଆକ୍ଟିଂ ହେବା, ସେ ଉପରେ ସମସ୍ତେ ଧ୍ୟାନ ଦେବେ ଏବଂ ଆମେ ବି ସେ ଉପରେ ପ୍ରଚେଷ୍ଟା କର୍ମା ଆଉ ଯେନ୍ତା ଭୁଲଚୁକ ନାଇଁ ହେବା। ଯେତେ ସୁନ୍ଦର ଆକ୍ଟିଂ ହେବା, ଯେତେ ସୁନ୍ଦର ପରଫର୍ମାନ୍ସ ହେବା, ସେତ୍କି ହିଁ ଧନୁଯାତ୍ରା ସକ୍ସେସ୍ ହୋଇପାରବା।